100 ଟଙ୍କା ପାଇଁ ନିଜର 8 ମାସର ଗର୍ଭବତୀ ସ୍ତ୍ରୀକୁ ହତ୍ୟା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଗାରିଡ଼ି ପଞ୍ଚାୟତର ତୁରୁଗୁଡ଼ି ଗ୍ରାମରେ ରବି ମାଡାଙ୍ଗି ନାମକ ଜନୈକ ବ୍ୟକ୍ତି ନିଜ ସ୍ତ୍ରୀ 18 ବର୍ଷୀୟ ସବିତା ମାଡାଙ୍ଗିଙ୍କୁ ଗତକାଲି ରାତିରେ ମଦ ପିଇବାକୁ 100 ଟଙ୍କା ମାଗିଥିଲେ। ସ୍ତ୍ରୀ ସବିତା 100 ଟଙ୍କା ନ ଦେବାରୁ ରାଗିକି ସ୍ୱାମୀ ରବି ସ୍ତ୍ରୀର ଓଢ଼ଣୀରେ ତାର ବେକକୁ ଚିପି ମାରିଦେଇ ଫେରାର ହୋଇଥିବାବେଳେ ସ୍ତ୍ରୀର ମାମୁଁ ବନ୍ଧୁଗାଁ ପୋଲିସ ଥାନାରେ ଏକ ଏତଲା ଦେଇଛନ୍ତି। ପୋଲିସ ଶବ ଜବତ କରି ପଞ୍ଚନାମା କରିବା ସହିତ କେସ୍ ନମ୍ବର 75/19 ଅଣ୍ଡର ସେକ୍ସନ 302 ଆଇପିସି ଦଫାରେ କେସ୍ ରୁଜୁ କରି ତଦନ୍ତ କରୁଥିବା ବେଳେ ମୃତ ସବିତା 8 ମାସର ଗର୍ଭବତୀ ବୋଲି ଜଣାପଡ଼ିଛି। ଫେରାର ଥିବା ଆସାମୀକୁ ବନ୍ଧୁଗାଁ ପୋଲିସ ଖୋଜୁଛି।
ଆଜ୍ଞା, ଠିକରେ ଜାଣିନୁ ଯେ ତାର ପଇସା ରଖିଥିଲା ପୁଣି। ତାପରେ ଏମିତି ହୁ ହାଟା ହେଇକରି ଘର ଭିତର ଠେଲି କରି ନେଲା ପୁଣି, ନେଲି କରି କବାଟ ଡାବି ଦେଲା ପୁଣି। କବାଟ ଡାବି ଦେଇକରି ସୁନି ସାଙ୍ଗରେ ବେକରେ ବାନ୍ଧିଦେଲା।
କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ସୁନାମୋହନ ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।